ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆରମ୍ଭ ହୋଇଛି ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା। ପୌରାଣିକ କଥାବସ୍ତୁ ଅନୁଯାୟୀ ମା ନିଜ ବାପ ଘରକୁ ଯାଇ ନବଦିନ ଯାଏ ସହର ପରିକ୍ରମା କରି ଲୋକଙ୍କ ଦୁଃଖ ଲାଘବ କରିଥାନ୍ତି। ମଙ୍ଗଳା ମନ୍ଦିରରେ ସମସ୍ତ ନୀତିର ସହ ପୂଜା କରାଯାଇଛି। ତାପରେ ମହା ଆଡ଼ମ୍ବରରେ ଏକ ଶୋଭାଯାତ୍ରା ମାଧ୍ୟମରେ ମାଙ୍କୁ ଜଗନ୍ନାଥ ମନ୍ଦିର ନିକଟସ୍ଥ ଅସ୍ଥାୟୀ ମନ୍ଦିରକୁ ନିଆଯାଇ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥାଏ। ମାନସିକଧାରୀ ଭକ୍ତମାନେ ମୁଆଁ ପଣା ଭୋଗ କରିଥାନ୍ତି। ବୁଧବାରଠାରୁ ସୋମବାର ଯାଏଁ ମା ପ୍ରତ୍ୟେକ ସାହି ପରିକ୍ରମା କରିବେ। ମା ବାପଘରକୁ ଯିବା ସମୟରେ ଆତସବାଜି, ବାଜା ଆଉ ଡିଜେରେ ସହର କମ୍ପି ଉଠିଥିଲା। ବାଜା ଆଉ ଡିଜେର ତାଳେ ତାଳେ ଗୀତ ନାଚର ଆସର ଜମିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆରମ୍ଭ ହୋଇଛି ଠାକୁରାଣୀଙ୍କ ନବଦିନାତ୍ମକ ଯାତ୍ରା। ପୌରାଣିକ କଥାବସ୍ତୁ ଅନୁଯାୟୀ ମା ନିଜ ବାପ ଘରକୁ ଯାଇ ନବଦିନ ଯାଏ ସହର ପରିକ୍ରମା କରି ଲୋକଙ୍କ ଦୁଃଖ ଲାଘବ କରିଥାନ୍ତି। ମଙ୍ଗଳା ମନ୍ଦିରରେ ସମସ୍ତ ନୀତିର ସହ ପୂଜା କରାଯାଇଛି। ତାପରେ ମହା ଆଡ଼ମ୍ବରରେ ଏକ ଶୋଭାଯାତ୍ରା ମାଧ୍ୟମରେ ମାଙ୍କୁ ଜଗନ୍ନାଥ ମନ୍ଦିର ନିକଟସ୍ଥ ଅସ୍ଥାୟୀ ମନ୍ଦିରକୁ ନିଆଯାଇ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥାଏ। ମାନସିକଧାରୀ ଭକ୍ତମାନେ ମୁଆଁ ପଣା ଭୋଗ କରିଥାନ୍ତି। ବୁଧବାରଠାରୁ ସୋମବାର ଯାଏଁ ମା ପ୍ରତ୍ୟେକ ସାହି ପରିକ୍ରମା କରିବେ। ମା ବାପଘରକୁ ଯିବା ସମୟରେ ଆତସବାଜି, ବାଜା ଆଉ ଡିଜେରେ ସହର କମ୍ପି ଉଠିଥିଲା। ବାଜା ଆଉ ଡିଜେର ତାଳେ ତାଳେ ଗୀତ ନାଚର ଆସର ଜମିଥିବା ଦେଖିବାକୁ ମିଳିଥିଲା।